ଗୋଟେ ଭଲ ଡିସିସନ୍ ନେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ପଞ୍ଚାୟତ ମାନେ ଯଦି ପ୍ରପରଲି ଫଲୋଅପ୍ କରିବେ ଏବଂ ଡ୍ୟୁଟି କରିବେ, ସୁପରଭିଜନ କରିବେ, କାମରେ ଲଗେଇବେ, ତାହେଲେ ଆଦର୍ଶ ସ୍କୁଲ ସୁନାମ ଅର୍ଜନ କରିବ। ନହେଲେ ପଞ୍ଚାୟତ ଗୁଡ଼ିକ ଯେମିତି ନଷ୍ଟ ହେଇଯାଇଛି ପଇସା ଲୋଭରେ, ସରପଞ୍ଚ ମାନେ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ମାନେ, ସମସ୍ତେ ଖରାପ ତା ନୁହେଁ। 50-60 ଭାଗେ ଭଲ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବଢ଼ିଆ ଅଛନ୍ତି, କିନ୍ତୁ ଆଉ 40-45% ସେ ପଞ୍ଚାୟତକୁ ଖାଇଯାଇଛନ୍ତି। କିଛି ନାହିଁ, କିଛି ନାହିଁ। ନାନାଦି ପ୍ରକାର ଯୋଜନା ଦିଆଯାଇଛି, ମେସିନରେ ମାଟି ତାଡ଼ି ଫଲ୍ସ ବିଲ୍ କରି ଲେବରଙ୍କ ନାଁରେ ସବ୍ ପେମେଣ୍ଟ ହେଇଯାଇଛି। କେଉଁ ଜାଗାରେ କାମ ନାହିଁ, ପୋଖରୀ ନାହିଁ, କିନ୍ତୁ ବିଲ୍ ହେଇଯାଇଛି। ରାସ୍ତା ନାହିଁ, ବିଲ୍ ହେଇଯାଇଛି। ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଲ୍ ହେଇଯାଇଛି। ପଞ୍ଚାୟତ ଖୋଳ କରିଦେଇଛନ୍ତି। ସେଭଳିଆ ଯଦି କେଉଁଠି ଖୋଳ ସରପଞ୍ଚ ପଡ଼ିଗଲେ, ଖାଇବା ସରପଞ୍ଚ ପଡ଼ିଗଲେ, ଗିଳା ସରପଞ୍ଚ ପଡ଼ିଗଲେ, ଗିଳା ପ୍ରତିନିଧି ପଡ଼ିଗଲେ, ସେ ସ୍କୁଲ ଭୁଷୁଡ଼ି ଯିବ।